ଏଇ ପ୍ରାର୍ଥନା କରିଥାନ୍ତି ମହାପ୍ରଭୁଙ୍କ ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାଜକୁମାର ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୁମ୍ବାଇରୁ।
ଆଜି କେମିତି ମନେ ପଡ଼ିଲା ଶ୍ରୀକ୍ଷେତ୍ର କଥା, ଜଗନ୍ନାଥଙ୍କର କଥା?
ସବୁବେଳେ ମନେ ପଡ଼ୁଛି, ସବୁବେଳେ ମନେ ପଡ଼ୁଛି। ଏବେ 4, 5, 6 ଦିନ ହେଲା ଆଜି ଆସିବାର। ଯାଇଥିଲୁ 2 ମାସ ହେଲା, ଆଗରେ ଥିଲୁ, 2-3 ମାସ ହେଲା ଯାଇଥିଲୁ। ପିଲାମାନେ ସେଇଠି ରହୁଛନ୍ତି ସେଇଠି। ଆଉ ନମିତା ମ୍ୟାଡ଼ାମଙ୍କୁ, ସୀତାରାମ ଅଗ୍ରୱାଲକୁ ବହୁତ ବହୁତ ନମସ୍କାର। ମୋର ଅନୁଭୂତି ଗୋଟେ କହୁଛି। ମୋ ମା 30-35 ବର୍ଷ ହେଲାଣି, ତାର ଅଣ୍ଟା ଭାଙ୍ଗି ଯାଇଛି, ଅଣ୍ଟାରେ ଜଙ୍ଘରେ ରଡ଼ ପଡ଼ିଛି। ଆଉ ସେ ଆସିଛି ଏଠି, ଭଉଣୀ ଘରେ ଅଛି। ସେ ତାକୁ ଟିକେ ଜଗନ୍ନାଥ ଭଲ ଭାବରେ କେମିତି ଭଲ ଦିନ ଦେଖିକି ସମସ୍ତେ ଥିବେ ପାଖରେ, ତାକୁ ବିଦାୟ କରିଦିଅନ୍ତୁ। ଆଉ ମୋ ଭଉଣୀ, ମୋ ସମସ୍ତଙ୍କୁ ମୋର ଭଲରେ ରଖନ୍ତୁ। ଆହୁରି ମୋର ଗୋଟେ ଝିଅଟି ଗୋଟେ କଥା କହୁନି ମୋତେ 2 ବର୍ଷ ହେଲା। ହେ ପ୍ରଭୁ, ହେ ଜଗନ୍ନାଥ, କିନ୍ତୁ ମୋତେ କଥା କରେଇଦେ ତୁ ହେ ପ୍ରଭୁ। 2 ବର୍ଷ ଉପରେ ହେଇଗଲାଣି, ସେ ମୋତେ କଥା କହୁନି।
ଅନେକ ସମସ୍ୟା, ଅନେକ ଦୁଃଖ ନେଇ ମହାପ୍ରଭୁଙ୍କ ପାଖକୁ ଆପଣ ଆସିଛନ୍ତି କିଛି ନିବେଦନ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ। ମହାପ୍ରଭୁ କ'ଣ ସମସ୍ତଙ୍କର କଥା ଶୁଣନ୍ତି?
ଶୁଣନ୍ତି, ଶୁଣନ୍ତି, ଶୁଣୁଛନ୍ତି ବି। ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ମୁଁ ଯାହା କହିଲେ ଶୁଣୁଛନ୍ତି, ମୋତେ ତ ଦେଉଛନ୍ତି। ଏ କଥାଟା ମୋତେ କେମିତି ଦେବେ, କେମିତି ମୋ ଝିଅ ମୋତେ କଥା ହେବ। ହେ ପ୍ରଭୁ, ଜଗତକୁ ମଙ୍ଗଳ କରିବେ ଜଗନ୍ନାଥ। ହେ ପିଲାମାନଙ୍କୁ ସବୁ ନିରୋଗୀ ରଖିବେ, ଜଗତ ମଙ୍ଗଳ କରିବେ ହେ ପ୍ରଭୁ। ମୋ ସ୍ୱାମୀର ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଣ୍ଡ ଏଇଟା ଲଟକି ଯାଇଥିଲା। ଏ ଜଗନ୍ନାଥକୁ ଡାକି ସେଇଟା ଭଲ ହେଇଛି। ଯେଉଁ ଝିଅ କଥା କହୁନି, ତାର ପୁଅ ଝିଅ ଦୁଇଟା ଯାଉଁଳା, କେତେ କଷ୍ଟ ତାକୁ ପଢ଼େଇଲି। ଝିଅଟା ଜନ୍ମ ହେଇଗଲା, ପୁଅଟା ଘଣ୍ଟାରେ 2 ଘଣ୍ଟା ଚେତା ହେଇନଥିଲା। ଏ ଜଗନ୍ନାଥକୁ ଡାକି ଡାକି, କାନ୍ଦି କାନ୍ଦି, ବୁଲି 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 ବୁଲିକିରି ମହାପ୍ରଭୁ ତାକୁ ଚେତା କରିଥିଲେ। ଡାକ୍ତର କହିଲା ଏ ହସ୍ପିଟାଲରେ ହେବନି, ଅନ୍ୟ ହସ୍ପିଟାଲ ନେବାକୁ ପଡ଼ିବ। ହଁ କଲୁ, ସେଇଠିକି ନେଲୁ, ନାଇଁ କଲୁ ପରେ ମହାପ୍ରଭୁ ଡାକି ଡାକି ସେ ହସ୍ପିଟାଲରେ ଘଣ୍ଟା 2 ଘଣ୍ଟା ପରେ ଚେତା ଆଇଲା। ସେ ଡାକ୍ତର କହିଲା ପୁଅଟି ହେଇଛି। ସେମାନଙ୍କୁ ବଡ଼ କଲି ମୁଁ ବହୁତ କଷ୍ଟ କରିକିରି, ଝିଅ ଘରକୁ ଏଠି ସେଠି ହେଇକିରି ବହୁତ ବଡ଼ କଲି। ସେ ଝିଅ ଏବେ 2 ବର୍ଷ ହେଲା ମୋତେ କଥା କହୁନି। ଏତିକି ଜଗନ୍ନାଥ କରତୁ କଥା କହୁ। ଆଉ ମୋ ମାଆକୁ ଭଲ ଦିନ ବାର ଦେଖି ଭଲରେ ତାର ପୁଅ ଝିଅ ପାଖରେ ଥିବେ, ତାକୁ ବିଦାୟ କରିଦେ ତୁ ହେ ପ୍ରଭୁ। ମାଆକୁ 100 ବର୍ଷ ପାଖ ହେଲାଣି। ଆଉ ସବୁ
ମହାପ୍ରଭୁଙ୍କ ପାଇଁ ଅନେକ ପ୍ରାର୍ଥନା ନେଇକି ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ଜଣେଇବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଜଣେଇବେ। ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ସେଇ ଯେଉଁ କଥା ଶୁଣନ୍ତୁ, କୃପା କରନ୍ତୁ। ଆପଣ ମଧ୍ୟ ଯେଉଁ ଆଶା ନେଇ ଆସିଛନ୍ତି, ଆଶା ପୂରଣ ହେଉ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ପ୍ରଭୁଙ୍କର ନିବେଦନ, ପ୍ରଭୁଙ୍କୁ ଯେତେବେଳେ ଆପଣାର କରିବାର ମାନସିକତା ଆସିଥାଏ ଭକ୍ତର, ପ୍ରଭୁଙ୍କର ମଧ୍ୟ ମାନସିକତା ଆସିଥାଏ ଭକ୍ତକୁ ଆପଣାର କରିବେ ବୋଲି। ଏଠି କ୍ଷେତ୍ର ଯେଉଁ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠି ଭକ୍ତ ଯେତିକି ବ୍ୟାକୁଳ ହୁଏ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ, ମହାପ୍ରଭୁ ମଧ୍ୟ ତାଠୁ ଅଧିକ ବ୍ୟାକୁଳ ହୁଅନ୍ତି ଭକ୍ତ ନିକଟକୁ ଆସିବା ପାଇଁ। ଯେଉଁଥିପାଇଁ ମହାପ୍ରଭୁ ଏକ ସ୍ୱତନ୍ତ୍ର ଯାତ୍ରାର ସୃଷ୍ଟି କରିଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଭକ୍ତମାନଙ୍କୁ ସେ ଦର୍ଶନ ଦେବା ପାଇଁ ଯେଉଁ ନିଜର ପ୍ରବଳ ସଦିଚ୍ଛା, ସେଇ ସଦିଚ୍ଛାକୁ ନେଇ ଆଜି ମହାପ୍ରଭୁ ମିଶିଯାଆନ୍ତି ଭକ୍ତଙ୍କ ନିକଟରେ। ଭକ୍ତ ମଧ୍ୟ ଅପେକ୍ଷା କରିଥାଏ, ଯେଉଁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିନଥାନ୍ତି, କିନ୍ତୁ ପରମବ୍ରହ୍ମ ପରମ ସ୍ରଷ୍ଟାଙ୍କର ପରମ ଭକ୍ତ ବୋଲି ସ୍ୱୀକାର କରିଥାନ୍ତି। ଅନ୍ତର ଭିତରେ ନିତ୍ୟ ନିରନ୍ତର ମହାପ୍ରଭୁ ପରମବ୍ରହ୍ମକୁ ଧ୍ୟାନସ୍ଥ କରନ୍ତି ହୁଅନ୍ତି ଏବଂ ମନ୍ତ୍ର ଜପ କରନ୍ତି। ସେଇମାନେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇ ଅପୁରନ୍ତ ଆନନ୍ଦ ପାଆନ୍ତି। ଭକ୍ତ ଭଗବାନଙ୍କର ଯେଉଁ କ୍ଷେତ୍ରରେ ମିଳନ ହୋଇଥାଏ, ଜୀବ ପରମର ମିଳନ ହୋଇଥାଏ, ଏଇ କ୍ଷେତ୍ର ମଧ୍ୟରେ ଅପୂର୍ବ ଆନନ୍ଦ ମିଳିଥାଏ କ୍ଷେତ୍ର ସ୍ପର୍ଶରେ। ଯେଉଁ କ୍ଷେତ୍ରକୁ ଯିଏ ବି ଆସିଛି, ସେ ଆନନ୍ଦ ଛଡ଼ା ଆଉ କିଛି ଲାଭ କରିନାହିଁ ବା ପ୍ରାପ୍ତି ହୋଇନାହିଁ। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ?
ଦେବରାଜ କହଁର। ମୁଁ ପାଲାଖେମୁଣ୍ଡିରୁ ଆସିଛି।
କୋଉଠୁ ଆସିଛନ୍ତି? ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏତେ କମ୍ ବୟସରୁ ଏ ଆକର୍ଷଣ ମହାପ୍ରଭୁଙ୍କ ପ୍ରତି କାହିଁ ରହିଲା?
କାହିଁକି ନା ତାଙ୍କ ସୂର୍ଯ୍ୟ ଚନ୍ଦ୍ର ଆଖିରେ ଦେଖିଲେ କ'ଣ ଏମିତି ଲାଖି ହେଇଯାଉଛି, ଦେଖିଲେ କେମିତି ଗୋଟେ ଅନୁଭବ ହେଉଛି ଯେ ସେମିତିକି ସେ ଏ ଦୁନିଆକୁ ଦେଖୁଛନ୍ତି।
ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ହଁ ଆଜ୍ଞା।
କେମିତି ଅନୁଭବ କଲେ?
ଯେମିତିକି ସିଏ ମୋତେ ଦେଖୁଛନ୍ତି, ମୁଁ ତାଙ୍କୁ ଦେଖୁଛି। ତାଙ୍କ ଆଖିରେ ମୁଁ ଲାଖି ଯାଉଛି, ତାଙ୍କ ସେ ଆଖିରେ ମୁଁ ତାଙ୍କେ ମୁଁ ଲାଖି ଯାଉଛି।
କେତେ ଥର ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
ବହୁତ ଥର ଆସିଛୁ, ତାଙ୍କ ଡୋରି ଲାଗିକି ଆସିଛୁ।
ଡୋରି କ'ଣ ପ୍ରକୃତରେ ମହାପ୍ରଭୁଙ୍କ ପାଖରେ ଲାଗିଥାଏ?
ହଁ, ଲାଗିଥାଏ। ଏ ଆତ୍ମା ପରାତ୍ମା ମିଶେ ଯେବେ ସେବେ ସେ ମିଶିଯାଏ। ଯେମିତିକି ଡୋରି ଲାଗିଲା ଭଳି ସେ ଆମକୁ ଟାଣି ଆଣୁଛନ୍ତି ଏଇଠିକି ପୁରୀକୁ।
କାହା ସାଙ୍ଗରେ ଆସିଛ ପୁରୀ ଆଜି ଦର୍ଶନ କରିବାକୁ ଜଗନ୍ନାଥଙ୍କୁ?
ମା ହେଇକି ମୋ ଭାଇ ମୁଁ ଆସିଛନ୍ତି।
ଆଜି ଜଗନ୍ନାଥଙ୍କ ଦର୍ଶନ କରିବାର ଯେଉଁ ମନର ଖୁସି ଆନନ୍ଦ ଅନୁଭବ କରିପାରୁଛନ୍ତି?
ହଁ, ଅନୁଭବ କରୁଛି କି ସେ କ'ଣ କ'ଣ କହିବାକୁ ଚାହୁଁଛନ୍ତି କି ଯେ ଭଲ କର୍ମ କରେ, ଭଲ ବୁଦ୍ଧି ଜ୍ଞାନ ସମସ୍ତଙ୍କୁ ବାଣ୍ଟେ ବୋଲି କହୁଛୁ।
ଆଜି ଖାଲି ଜଗନ୍ନାଥଙ୍କର ଦର୍ଶନ କଲେ ନା ଅନ୍ୟାନ୍ୟ ଦେବଦେବୀ ଯେଉଁ ଅଛନ୍ତି, ବିଭିନ୍ନ ମନ୍ଦିର ରହିଛି ମନ୍ଦିର ମଧ୍ୟରେ?
ହଁ, ସବୁ ଦେବାଦେବୀ ଦର୍ଶନ କଲା ବେଳକୁ ସବୁ ତାଙ୍କ ଆଖିରେ ଲାଖି ହେଇଯାଉଛି। କ'ଣ କହିବାକୁ ଚାହୁଁଛି ସେଇଟା ଚାହିଁପାରୁ।
ଯାହା ହଉ, ସେମିତି କମ୍ ବୟସରୁ ମହାପ୍ରଭୁଙ୍କ ପ୍ରତି ଦର୍ଶନର ଅଭିଳାଷ ରହୁ। ଆହୁରି ଅନେକ ଜୀବନ ବାକି ରହିଛି ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଯେତେବେଳେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ, କାରଣ ମହାପ୍ରଭୁଙ୍କ ପାଖକୁ ମହାପ୍ରଭୁଙ୍କର ଭାବରେ ଶିଶୁଟିଏ ବି ଆପ୍ୟାୟିତ ହୋଇଥାଏ ବା ଆକର୍ଷିତ ହୋଇଥାଏ। ମହାପ୍ରଭୁଙ୍କ କୃପାକୁ ବୃଦ୍ଧଠାରୁ ବୃଦ୍ଧା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରାପ୍ତ ହୋଇଥାନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ପ୍ରତ୍ୟେକ ବର୍ଗର ଦର୍ଶନାର୍ଥୀମାନେ ଭକ୍ତମାନଙ୍କର ରହିଥାଏ। ବୟସର କୌଣସି ଆବଶ୍ୟକତା ନଥାଏ। ଯେକୌଣସି ବୟସରେ ହେଉ ମହାପ୍ରଭୁ ତାକୁ ଟାଣି ଆଣିଥାନ୍ତି ଦର୍ଶନ ଦେବା ପାଇଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଅନେକ ଜୟ ଜଗନ୍ନାଥ। ଆମର ଭକ୍ତବନ୍ଧୁମାନେ ସେଠି ଅଛନ୍ତି। ନା କ'ଣ ଆପଣ?
ପ୍ରଦୀପ ମହାରଣା।
କେଉଁଠୁ ଆସିଛନ୍ତି?
ନୂଆପଟଣା, ମଙ୍ଗଳା, କଟକରୁ।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଏ ଯେଉଁ ଆନନ୍ଦ ପାଇଁ କାହିଁକି ଆଜି ଇଚ୍ଛା?
କହିହେବନି, ଅପାର କରୁଣା ନଥିଲେ ସେ ଜଗନ୍ନାଥଙ୍କ ଦର୍ଶନ କରିପାରିବେନି। ମୁଁ ଏବେ ମାଆଙ୍କୁ ନେଇକି ଆସିଥିଲି, ଭାବିଲି ମା ଯାଇପାରିବେନି ଦର୍ଶନ କରିବା ପାଇଁ। ଏତେ ଭିଡ଼ରେ ମୁଁ ମାଆଙ୍କୁ ଦର୍ଶନ କରିକି ନେଇକି।
ଯାହା ମଣିଷ ଚାହିଁଥାଏ ତାହା ହୋଇନଥାଏ, ପ୍ରଭୁ ଯାହା ଚାହାନ୍ତି।
ପ୍ରଭୁଙ୍କ ଇଚ୍ଛା ନଥିଲେ କିଛି ହେଇପାରିବନି। ପ୍ରଭୁଙ୍କ କୃପାରୁ ସବୁ କିଛି ହେବ।
ପ୍ରଭୁଙ୍କ ଇଚ୍ଛାରୁ ସବୁକିଛି ହେଉଛି ବୋଲି ଏହା ସ୍ୱୀକାର କରୁଛନ୍ତି ଆପଣ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ପ୍ରଭୁଙ୍କ ଇଚ୍ଛା ନଥିଲେ କିଛି ହେଇପାରିବନି। ସେଦିନ ମୁଁ ଆସିଲି ମାଆଙ୍କୁ ନେଇକି, ମୁଁ କହିଲି ଦର୍ଶନ କେମିତି ହେବ? ଯାହା ହଉ, ପ୍ରଭୁଙ୍କ ଇଚ୍ଛାରେ ବହୁତ ଦର୍ଶନ ହେଇଛି, ବଢ଼ିଆ ଦର୍ଶନ ହେଲା ମାଆଙ୍କର। ଆଉ ମାଆଙ୍କ ଦେହ ଟିକେ ସେଠି ଇଏ ହେଲା, କିନ୍ତୁ ପ୍ରଭୁଙ୍କୁ ଡାକିଲି, ସାଙ୍ଗେ ସାଙ୍ଗେ ଜଣେ ଜଣେ ଭୋଗ ଆଣି ମୋତେ ଧରେଇଦେଲେ। ତାପରେ କିଛି ହେବନି, ତମ ଭାଇ କିଏ ଆସିଛି ତମ ସାଙ୍ଗରେ? ନା, ମୋ ଭାଇ ଆସିଛି। ହଉ, ମୁଁ ତମ ଭାଇକି ଡାକିଦେବି। ମୁଁ କହିଲି ପ୍ରଭୁଙ୍କୁ ଡାକିଲେ ସିଏ ପଠେଇଦେବେ ଭାଇ। ଭାଇଙ୍କ ସାଙ୍ଗ ଜଣେ ଥିଲେ, ସିଏ ଆସିଲେ ସାଙ୍ଗେ ସାଙ୍ଗେ। ମୋତେ ବହୁତ ବହୁତ ଇଏ ଲାଗିଲା, କହିଲା ବେଳକୁ ମୋତେ କୋହ ଆସିଯାଉଛି। ଆଉ ମା ଦର୍ଶନ କରିଗଲେ। ମୁଁ କେବେ ବି ଭାବିନଥିଲି ମା ଦର୍ଶନ କରିବେ ବୋଲି, ଆଉ ସେଦିନ ଦର୍ଶନ କରିଗଲେ। ଜୟ ଜଗନ୍ନାଥ।
ମାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ମାନସିକତା କାହିଁକି ଆପଣଙ୍କର ଏତେ ରହିଲା?
ମା ଆମକୁ ଜନ୍ମ ଦେଇଛନ୍ତି ନା, ତାଙ୍କ ଦର୍ଶନ ନ କଲେ କେମିତି ହେବ? ତାଙ୍କ ଦର୍ଶନ କଲେ ଆମକୁ ଭଲ, ଆମ ଜନ୍ମ ଦେଇଛନ୍ତି ସିଏ।
ବାପା ମାଙ୍କ ପ୍ରତି କିଛିଟା କର୍ତ୍ତବ୍ୟ ପିଲାମାନଙ୍କର ରହିଛି।
ବାପାଙ୍କ କର୍ତ୍ତବ୍ୟ ରହିଛି ପିଲାମାନଙ୍କ ଉପରେ। ପିଲାମାନେ କଲେ ଆମ ପିଲାମାନେ ଆମର କରିବେ ଆଜ୍ଞା।
ଅତି ବିଶ୍ୱାସୀ ସରଳ ହୃଦୟ ଆପଣଙ୍କର। ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ ଆପଣ କରନ୍ତି, ମହାପ୍ରଭୁଙ୍କ ମୁହଁକୁ ଚାହାନ୍ତି, କେମିତି ଲାଗେ?
ତ କହିହେବନି, ସେ ଆଉ ବର୍ଣ୍ଣନା କରିହେବନି ସେ ଜିନିଷ। ପ୍ରଭୁଙ୍କର ଯେଉଁ ଦର୍ଶନ କଲେ ଯେଉଁ ଆନନ୍ଦ ଲାଗେ, ସେ ମାନେ ତ କରୁଣାରୁ କିଛି କହିହେବନି। ଜଗନ୍ନାଥ ଚ୍ୟାନେଲ ଯେଉଁ ବାହାରିଛି ଏବେ ସୀତାରାମ ଅଗ୍ରୱାଲାଙ୍କର ଆଉ ସୀତା ଏ ଯେଉଁ ଭାବିଙ୍କର ନମିତା ଅଗ୍ରୱାଲାଙ୍କର ବଢ଼ିଆ ଚ୍ୟାନେଲ। ଏଇ ଚ୍ୟାନେଲ ମୁଁ ସକାଳୁ ହେଲେ ସନ୍ଧ୍ୟା ପାଇଁ ସବୁବେଳେ ମୁଁ ଦର୍ଶନ କରେ, ଦେଖେ ଟିଭିରେ, ମୋବାଇଲରେ ସବୁବେଳେ ଦର୍ଶନ କରେ, ଦେଖେ। ଏଇ ଗୋଟେ ବଢ଼ିଆ ଚ୍ୟାନେଲଟା, ଏଇ ଆଗରୁ ଆସିବା ଥିଲା ଏଇ ଚ୍ୟାନେଲ, ବଢ଼ିଆ ଚ୍ୟାନେଲଟା ପୁରା।
ମହାପ୍ରଭୁଙ୍କର ଯେତେବେଳେ ଇଚ୍ଛା ହୁଏ, ମହାପ୍ରଭୁ ଇଚ୍ଛାମୟ, ସେତିକି ବେଳେ ସମସ୍ତଙ୍କୁ ପଦାର୍ପଣ କରାନ୍ତି। ଯାହା ହଉ, ଆପଣ
ଆସେ, ଯେଉଁ ପୁରୀ ବି ଆସେ, ଯେଉଁ ରଥଯାତ୍ରାକୁ ସେବାରେ ଆସେ। ଅବିକା ବି ଆସି ଲୋକନାଥଙ୍କ ସେବାରେ। ମୁଁ କହିଲି ଯାଉ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସେ। ପ୍ରଭୁଙ୍କ କୃପା ନଥିଲେ ବି ଆସିପାରିନାହାନ୍ତି। ଯାହା ହଉ ଆଜି ଆସିଲି, ବହୁତ ବଡ଼ ଠାକୁରଙ୍କ ଆଶୀର୍ବାଦରୁ ଏତେ ବାଟ ଆସିଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ତାଙ୍କର ସବୁ ସେବା କରୁଛନ୍ତି ଯେଉଁମାନେ, ତାଙ୍କୁ ଧନ୍ୟବାଦ ଦେଉଛି, ଏମିତି ସେବା କରିଥାନ୍ତୁ।
ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଆପଣଙ୍କ ଭଳି ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ପାଇ ଖୁସି ଅନୁଭବ କରୁଛୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ସହିତ ନିର୍ମଳ ହୃଦୟର ଭାବ ନେଇ ରହିଥାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ ଚାହାନ୍ତି ଭକ୍ତକୁ ସାନ୍ନିଧ୍ୟ ପ୍ରଦାନ କରିବା ପାଇଁ, ସେତେବେଳେ ହିଁ ମହାପ୍ରଭୁ କରିଥାନ୍ତି। ଯେତେବେଳେ କୃପା କରିବା ପାଇଁ ମହାପ୍ରଭୁ ଚାହାନ୍ତି, କୃପାର ଅଧିକାରୀ ସେତେବେଳେ ଭକ୍ତ ହେଇଥାଏ। ପ୍ରକୃତରେ କ'ଣ ମହାପ୍ରଭୁ ଏଠି କୃପାବନ୍ତ? ପ୍ରକୃତରେ ଏଠି ମହାପ୍ରଭୁ କ'ଣ ଦୟାବନ୍ତ? ନିଶ୍ଚିତ ଭାବରେ ଅନେକ ଦୁଃଖୀ ରଙ୍କି ଯେତେବେଳେ କ୍ଷେତ୍ରକୁ ଆସନ୍ତି, ସମସ୍ତଙ୍କର ଦର୍ଶନର ଦାୟିତ୍ୱ ମହାପ୍ରଭୁ ନିଜେ ବହନ କରିଥାନ୍ତି। କାହା ପାଖରେ ଅର୍ଥ ନାହିଁ ତ କାହା ପାଖରେ ସେ ସମର୍ଥ ନୁହେଁ, ଅସମର୍ଥ। ତେଣୁ ସେ ସମସ୍ତଙ୍କୁ ସମର୍ଥ କରିବାରେ, ସମସ୍ତଙ୍କୁ ଅର୍ଥ ପ୍ରଦାନ କରିବାରେ ସିଏ ହେଉଛନ୍ତି ଗୋଟିଏ ଠାକୁର, ଯେ କି ଯିଏ ଚାହୁଁଥିବ ଅନ୍ତର ଭିତରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ, ତା ହିଁ ସଫଳତା କରନ୍ତି ତାରି ହୃଦୟ ମଧ୍ୟରେ ରହି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଜଗନ୍ନାଥ ମହାରଣା। ମୁଁ କଟକରୁ ଆଇଛି, ବଡ଼େଇ ସାହିରୁ। ଆମ ଭାରତ ସେବାସଂଘକୁ ଆଇଛୁ ସେବା କରିବାକୁ। ଲୋକନାଥ କାଲି ଜାଗର, ଲୋକନାଥ ସେବା କରିବାକୁ ଆସୁଛୁ ଆମେ।
ସେବା ମନୋବୃତ୍ତି ନେଇକି ଯେଉଁ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ଇଏ ସେବାର କ୍ଷେତ୍ର। ପ୍ରତ୍ୟେକ ଏଠି ସେବକ ହେଇଯାଆନ୍ତି, ସେବ୍ୟ ହେଉଛନ୍ତି ମହାପ୍ରଭୁ ଜଣେ, ସେଇ ଜଗନ୍ନାଥ, ସେଇ ଲୋକନାଥ। ଆଜି ଯେତେବେଳେ ସେବା କରିବାକୁ ଆସିଛନ୍ତି, କାଲି ରାତି ପାଇଲେ ଜାଗର, ଶଙ୍କର ଭଗବାନଙ୍କର ଉତ୍ସବ, ଏ ମାନସିକତା କାହିଁ ରହିଲା ଯେ ମୁଁ ଯିବି ଶ୍ରୀକ୍ଷେତ୍ର ଯାଇ ଟିକେ ସେବା କରିବି?
ଆଜ୍ଞା, ଆମେ 10 ବର୍ଷ ହେଲାଣି ଆଇଲୁଣି। ଆଉ ଗୁଣ୍ଡିଚା ବାହୁଡ଼ାକୁ ବି ଆସ ରଥ ସେବା କରିବାକୁ ବି। ଆଉ କାହିଁ ଆପଣଙ୍କର ଏଇଟା ଚ୍ୟାନେଲଟା ବହୁତ ମୋତେ ଭଲ ଲାଗିଲା, ସେଇପାଇଁକା ମୁଁ ଟିକେ ଚାଲି ଆସିଲି।
ନିଶ୍ଚିତ ପକ୍ଷେ ଏ ଚ୍ୟାନେଲ ମହାପ୍ରଭୁଙ୍କର ଚ୍ୟାନେଲ, ସଦାବେଳେ ଏ ଚ୍ୟାନେଲ ମହାପ୍ରଭୁଙ୍କର କଥା କହେ। ପ୍ରକୃତରେ ସେଇ ମଣିଷ ଯିଏ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେଇଥିବ, ଜଗନ୍ନାଥଙ୍କୁ ଭଲ ପାଉଥିବ, ସଂସ୍କୃତିକୁ ଭଲ ପାଉଥିବ, ସେ ନିଶ୍ଚିତ ରୂପେ ଜୟ ଜଗନ୍ନାଥ ଟିଭିକୁ ଭଲ ପାଇବ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଦୁଇଟି ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ଆପଣଙ୍କର ଏଇ ମନୋବୃତ୍ତି ଥାଉ, ଶ୍ରୀକ୍ଷେତ୍ରକୁ ଆସନ୍ତୁ ସେବା କରିବା ଅର୍ଥେ, ସେବା ସହିତ ଦର୍ଶନ ବି ଆପଣ କରୁଥାନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର। କିଏ ଦର୍ଶନ ଅଭିଳାଷୀ ହୋଇ ପରମବ୍ରହ୍ମଙ୍କର ଆସିଥାଏ ତ କିଏ ଭକ୍ତମାନଙ୍କର ସେବା କରିବା ପାଇଁ କି ସେବାର ମନୋବୃତ୍ତି ନେଇ ଆସିଥାଏ। ପ୍ରତ୍ୟେକ ମନୋବୃତ୍ତିକୁ ପରଖିଥାନ୍ତି ମହାପ୍ରଭୁ ଜଗନ୍ନାଥ, କାରଣ ପ୍ରତ୍ୟେକ ମନର ଭିତର ରଜା ହେଉଛନ୍ତି ଜଗନ୍ନାଥ, ପ୍ରତ୍ୟେକ ଆତ୍ମା ଭିତର ରଜା ହେଉଛନ୍ତି ଜଗନ୍ନାଥ। ପ୍ରତି ଆତ୍ମାରେ ରହିଥାନ୍ତି, ପ୍ରତି ମନରେ ରହିଥାନ୍ତି, ପ୍ରତି ହୃଦୟରେ ରହିଥାନ୍ତି, ପ୍ରତି ସ୍ପନ୍ଦନରେ ରହିଥାନ୍ତି। ଯେଉଁଥିପାଇଁ ନିଶ୍ୱାସ ନେଲାବେଳେ ବି ସେଇ ପରମବ୍ରହ୍ମଙ୍କର କଥା ମନେ ପଡ଼ିଥାଏ, ବିଶ୍ୱାସ କଲାବେଳେ ହିଁ ସେ ବିଶ୍ୱାସର ଠାକୁରଙ୍କ ପରମବ୍ରହ୍ମଙ୍କର କଥା ମନେ ପଡ଼ିଥାଏ। କାରଣ ଯେତେବେଳେ ମଣିଷ ଜୀବନ ଅଛି ବୋଲି ନିଜେ ସ୍ୱୀକାର କରେ, ତାହା ଭଗବାନଙ୍କ ପାଇଁ ଅଛି, ତେଣୁ ସମର୍ପିତ ଭାବ ସୃଷ୍ଟି ହୋଇଥାଏ। ପ୍ରଥମତଃ ସବୁବେଳେ ସବୁ ସମୟରେ ଭଗବାନ ହେଉଛନ୍ତି ଏଭଳି ଏକ ଅନୁଭବର ଠାକୁର। କେବଳ ସମର୍ପିତ ହୃଦୟ ଭାବ ହେଲେ ହିଁ ମହାପ୍ରଭୁଙ୍କ ପାଖକୁ ଯାଇ ହୁଏ, ତା ଛଡ଼ା ଅନ୍ୟତ୍ର କେଉଁ ମାର୍ଗରେ ଆପଣ ଯାଇପାରିବେ ନାହିଁ। ଅନେକ ହୃଦୟ ରହିଛି, ଆଜି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଇଏ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପକୁ ଆପଣମାନଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଆପଣ ନାଁ କ'ଣ, କେଉଁଠୁ ଆସିଥିଲେ?
ବିନୋଦିନୀ ବେହୁରା, ସାକ୍ଷୀ ଗୋପାଳରୁ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସାକ୍ଷୀ ଗୋପାଳରୁ ଶ୍ରୀକ୍ଷେତ୍ର, କାହିଁକି ଏ ମାନସିକତା ରହିଲା?
ମୁଁ ତ ଛୋଟବେଳୁ ବହୁତ ଭଲ ପାଏ ଠାକୁରଙ୍କୁ, ଆସେ ଠାକୁରଙ୍କ ପାଖକୁ। ତାପରେ ଜାନୁଆରୀ 20 ତାରିଖରେ ଆସିଥିଲି, ଆଉ ଏଠି କହିଥିଲି ମୋର ଇଏ କହିଲା ପରେ ସେ କହିଥିଲେ, ନଡ଼ିଆ ଆଣିଛ କି? ମୁଁ କହିଲି, ନା, ନଡ଼ିଆ ଆଣିନି। ଆମର ରଥରେ କିନ୍ତୁ ନଡ଼ିଆ 3ଟା ଭଙ୍ଗା ହୁଏ, ମୁଁ ନଡ଼ିଆ ଆଣିନି। ବିଶ୍ୱାସ କରିବେନି, ମୁଁ ଯେତେବେଳେ କହିକି ମନ୍ଦିରକୁ ଯାଏ, ମାନେ ମନ୍ଦିର ବେଢ଼ା ଭିତରେ ଯେଉଁ ବ୍ୟାରିକେଡ଼ରେ ପହଞ୍ଚିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ଜଣେ ନଡ଼ିଆ ତୁଳସୀ 10 ଟଙ୍କା, ମାନେ ମନ୍ଦିର ଜଷ୍ଟ ଭିତରକୁ ପଶିଥାନ୍ତି, କହିଲେ, ମା, ଆକୁ ନେଇଯା ଆଉ ଜଗାକୁ ଦେଇଦେବୁ। ମୁଁ କହିଲି, ତୁଳସୀ ଦେଖିଦେଲି, ମୁଁ ତୁଳସୀ ତ ଗୁନ୍ଥା ବୋଧେ ହେଇନି। ନା, ହଁ ଗୁନ୍ଥା ହେଇଛି। ଏହା କହି ମୋ ହାତକୁ କେମିତି କରିଦେଲେ, 10 ଟଙ୍କା ଦେଇଦେଇ ଦକ୍ଷିଣା ଦେଇଦେବୁ ଯା। ମୁଁ ଯେତେବେଳେ ନେଇକି ଗଲି, ବିଶ୍ୱାସ କରିବେନି, ସେ ଦୁଆର ମୁହଁରେ ଜଣେ ଠିଆ ହେଇଛନ୍ତି, ମାନେ ଯେମିତି ଜଣକୁ ଅପେକ୍ଷା କରନ୍ତି, ଘରକୁ କିଏ ଆସିଲେ କୁଣିଆ କିଏ ଯେମିତି ଅପେକ୍ଷା ଜଣେ କରିଥାନ୍ତି, ସେମିତି ସେ ଅପେକ୍ଷା କରିଥାନ୍ତି। ମୁଁ କହିଲି, ନଡ଼ିଆ ତୁଳସୀ ଜଣେ ଦେଇଛି। ହଁ, ଦିଅ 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 କହିକି ମୋ ହାତରୁ ନେଇଗଲେ। ଏତେ ମୁଁ ସେଇଠୁ ତା ପରଦିନ ଠାକୁର ପୂଜା କଲି। ଠାକୁର ପୂଜା କଲି, ମୁଁ କହିଲି, ଆହା, ମୁଁ ଟିକେ ମୁଣ୍ଡିଆ ତାଙ୍କୁ ମାରିଥାନ୍ତି। ପଛରୁ ବୁଲିବାକୁ ଚାହିଁଲି ଯେ ମୁଁ ବୁଲିକି ଅନେଇବି କି ମୋତେ କିଏ ଦେଲେ, କିନ୍ତୁ ସେ ଶକ୍ତି ମୋର ଆସିଲାନି ମୁଁ ବୁଲିକି ପଛକୁ ଅନେଇବାକୁ। ଘରକୁ ଗଲା ପରେ ଭାବିଲି, ମୁଁ କହିଲି, ହଁ, ମୁଣ୍ଡିଆ ଟିକେ ମାରିଥାନ୍ତି କି ଠାକୁର। ଇଏ ଠାକୁର ପୂଜା କଲା, ମୁଁ କହିଲି, କେଉଁ ଠାକୁର ଆସି ମୋତେ ଦେଲେ? ଆଉ ଯଦି ଯେଉଁ ଠାକୁରଙ୍କ ମସ୍ତକରୁ ଫୁଲ ଖସିବ, ସେଇ ଠାକୁର ମୋତେ ଦେଲେ। ହନୁମାନଙ୍କ ମୁଣ୍ଡରୁ ଖସିଲା। କହିଲି, ହନୁମାନ ମୋତେ ଦେଲେ ତାଙ୍କ ପ୍ରଭୁଙ୍କ ପାଇଁ ଦେବା ପାଇଁ। ଆଉ ଏମିତି ସବୁ ଠାକୁରଙ୍କୁ ତ ବହୁତ ଭଲ ପାଏ। ଏକରେ 2019 ମସିହାରେ ଯେତେବେଳେ ବାହୁଡ଼ା ରଥ, ଠାକୁର ସେଠି ଥାନ୍ତି, ଏତେ ଭିଡ଼ ହେଇଗଲେ, ମୋ ଦୁଇ ଝିଅ ପୁରା ଘୁଞ୍ଚିଗଲେ, ଅଲଗା ହେଇକି ପଳେଇଛନ୍ତି। ଆଉ ଗୋଟେ ଛୋଟ ଛୁଆକୁ ମୁଁ ଧରି ପକେଇଲି। ମୋ ସ୍ୱାମୀ ମୋ ପାଖରେ ଅଛି, ଛୋଟ ଛୁଆକୁ। ସିଏ କହିଲେ, ମୋ ଝିଅ କୁଆଡ଼େ ଗଲା? ମୁଁ କହିଲି, ଯେଉଁ ଛୁଆକୁ କହିଲି ମୁଁ ରଖିଥିଲି ତ ମୋ ଛୁଆକୁ କିଏ ରଖିବ? ଏହା କହି ଯେତେବେଳେ ଆସେ, ବାହାରକୁ ଆସିଲା ବେଳକୁ ମୋ ଦୁଇ ଝିଅଙ୍କୁ ସେ ଜଣେ ରଖିଛନ୍ତି, ତାଙ୍କ ପାଖରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। ସିଏ କହିଲେ, ମୋ ଝିଅ ଇଏ। ଏ ଠାକୁରଙ୍କର ମହିମା ନୁହଁ, ସବୁ ଠାକୁର।
ଆମେ ଯଦି କାହାକୁ ସାହାଯ୍ୟର ହାତ ବଢ଼େଇଥିବା, ଆମ ପାଇଁ କେହି ସାହାଯ୍ୟ
ରଖିଥିବି, କେଉଁ ଛୁଆକୁ ଯଦି ମୁଁ ରଖିଥିବି, ମୋ ପିଲାକୁ କିଏ ରଖିଥିବେ? କିନ୍ତୁ ସେ ଜଣେ ଲୋକ ଦୁଇ ଜଣ ଛୁଆକୁ, ମୋର ଯାଆଁଳା ଝିଅ ଦୁଇ ଜଣଙ୍କୁ ମୋର ରଖିଥିବେ। ଠାକୁରଙ୍କୁ ପୁରା ଜୀବନରେ ମୋର କେବେ ବି, ମୋର ସବୁବେଳେ ଶୋଇଲେ, ଉଠିଲେ, ବସିଲେ, ସବୁବେଳେ ମୋର ଠାକୁର।
ଠାକୁରଙ୍କୁ ଠାକୁରଙ୍କ ଭଳି ଆପଣ ଦେଖନ୍ତି ନାହିଁ, ଜୀବନ୍ତ ଠାକୁର ବୋଲି ଭାବନ୍ତି?
ଜୀବନ୍ତ ଠାକୁର। ସେ କଥା କୁହନ୍ତି, ଚାଲନ୍ତି, ବୁଲନ୍ତି, ସବୁ କରନ୍ତି। କଥା କୁହା ଠାକୁର, ଶୁଣନ୍ତି, ଭୁଲ କଲେ ବି ସେ ବତାନ୍ତି, ଶାସନ କରନ୍ତି। କିନ୍ତୁ ସବୁ ସେ ପୁରା ପିତା ମୋର, ସେ ପିତା ଆଉ।
ଏତେ ଆପଣାର କାହିଁ କରିନେଲେ ଆପଣ ଜଗନ୍ନାଥ?
ଛୋଟବେଳୁ, ଛୋଟ ଠାକୁର ବୋଲି ବି କ'ଣ ଜାଣିନଥିଲି ସେତେବେଳେ ବି। ଅଷ୍ଟପ୍ରହରୀ ହୁଏ, ମୁଁ ଯାଏ ସେଠିକି। ମୁଁ ଠାକୁର ଛୋଟବେଳୁ ମୋର, ଛୋଟବେଳୁ।
ଆଜି ଯେତେବେଳେ ଦର୍ଶନ କରିସାରିଲେଣି?
ହଁ, ସାହାଣ ମେଲା ଥିଲା, ଦର୍ଶନ କରିଛି, ବହୁତ ଖୁସି ଲାଗିଲା। ସେଦିନ ସେ ନଡ଼ିଆ ମୋ ହାତରୁ ଦେଇଥିଲେ ବୋଲି ଆଜି ନଡ଼ିଆ ତୁଳସୀ ନେଇକି ଦେଇଥିଲି, ନଡ଼ିଆ ଭାଙ୍ଗିକି ଆଣିଲି। ଆଉ ମୁଁ କହିଲି ଯେ ମୋର ନଡ଼ିଆ ନେଇକି ଆସିବାର ଥିଲା, ଆଉ ଆଣିନଥିଲି। ଆଉ ନଡ଼ିଆ ଆଜି ନଡ଼ିଆ ତୁଳସୀ ନେଇକି ଆସିଲି, ଭୋଗ କରିକି ଆଣିଛି।
ମହାପ୍ରଭୁଙ୍କର କଥା ମନେ ପଡ଼େ ଆପଣଙ୍କର ନା ଆପଣଙ୍କ କଥା ମହାପ୍ରଭୁ ମନେ ପକାନ୍ତି?
ମୋ କଥା ତାଙ୍କର ମନେ ପଡ଼େ, ତାଙ୍କ କଥା ମୋର ବି ମନେ ପଡ଼େ। ସେ ନଡ଼ିଆ ତୁଳସୀ ଭୋଗ କରିକି।
ନଡ଼ିଆ ପ୍ରିୟ କାଳିଆ ଆମର। ଯାହା ହଉ, ଆପଣ ଗୋଟେ ନଡ଼ିଆଟିଏ ଆଣିଛନ୍ତି, ତୁଳସୀ କିଛି ଆଣିଛନ୍ତି।
ହଁ, ସେଦିନ ମୁଁ ଆଣିଥିଲି, ଆଣିନଥିଲି। ମୋତେ ଏଠି ପଚାରିଲେ, ନଡ଼ିଆ ଆଣିଛ, ସାକ୍ଷୀ ବଳ ନଡ଼ିଆ ଆଣିଛ? ମୁଁ କହିଲି, ନା, ନଡ଼ିଆ ଆଣିନି, କିନ୍ତୁ ଆମ ରଥରେ ନଡ଼ିଆ ଭଙ୍ଗା ହୁଏ। ତାପରେ 22 ବାଜିଲା ବେଳକୁ ମୋ ମନେ ପଡ଼ିଲା, ନଡ଼ିଆ ତୁଳସୀ ଟିକେ ଆଣିଥିଲେ ହେଇଥାନ୍ତା। କିନ୍ତୁ ବ୍ୟାରିକେଡ଼ ଭିତରେ ଅଛି। ମୁଁ ପୁଣି କହୁଛି, ମାନେ ସେ ଯେତେବେଳେ ଦେଲେ ମୁଁ କହୁଛି, ମୁଁ ବାହାରି ଯିବି, ଫାଙ୍କା ଅଛି ତ ବାହାରି ଯିବି, ଦେଇଦେବି ଯେଉଁଠି ଗୁନ୍ଥା ହେଉଛି। କହିଲେ, ନାଇଁ ନାଇଁ, ଗୁନ୍ଥା ହେଇଛି, ଦେଇଦେ ଦେଇଦେ, ପଇସା ଦେଇଦେବୁ, ଦେଇଦେ।
ଆପଣଙ୍କର ମନ ଭିତର କଥା ମହାପ୍ରଭୁ ବୁଝିଯାଆନ୍ତି, ଅନ୍ତର ଭିତର କଥା ବୁଝିଯାଆନ୍ତି।
ଅଭିମାନ ଠାକୁରଙ୍କ ଉପରେ। ଜାନୁଆରୀ 20 ତାରିଖ ଦିନ ଆସିଥିଲି, ପୁଅକୁ ନେଇକି ଆସିଥିଲି। ଅଭିମାନ ଗୋଟେ ଥିଲା। ମୁଁ କହିଲି, ନାଇଁ, ଆଉ ଏଇ କଥା କହିକି ତ ଗଲି, କେଉଁ ଦିନ ଠାକୁର ପୂରଣ କରୁଛନ୍ତି କରନ୍ତୁ, ଆଉ ଆସିବିନି। ମାସେ ହେଇଗଲା, ମୁଁ ସପ୍ତାହରେ ଯେମିତି ହେଲେ ଥରେ ଆସିଲେ ନ ଆସିଲେ ଭଲ ଲାଗେନି। ମାସେ ହେଇଗଲା, ମୁଁ କହିଲି, ନା, ଅଭିମାନ ବାଟ ଥାଉ, ତାକୁ ନ ଦେଖିଲେ ମୁଁ ରହିପାରିବିନି, ବଞ୍ଚି ପାରିବିନି, ତାକୁ ଯେମିତି ହେଲେ ଦେଖିବି, ପଳେଇ ଆସିବି।
ଯାହା ହଉ, ସେଇ ଭାବ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ରହୁ ସଦା ସର୍ବଦା। ଜୀବ ସଦାବେଳେ ଚାହିଁ ପରମର ଦର୍ଶନ, ଜୀବ ପରମର ଆକର୍ଷଣ ମଧ୍ୟ ରହିଥାଏ। ଯେହେତୁ ଆପଣ ମହାପ୍ରଭୁଙ୍କର ସୃଷ୍ଟିର ଗୋଟେ ଅଙ୍ଗ, ନିଶ୍ଚିତ ଭାବରେ ପରମବ୍ରହ୍ମଙ୍କ ପ୍ରତି ଆକର୍ଷିତ ହେବା ସ୍ୱାଭାବିକ କଥା। ଭକ୍ତି ଭାବର ସହିତ ଆପଣ ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଦୁଇଟି ପୁସ୍ତକ ପ୍ରଦାନ କରିବି।
ଦେଢ଼ଶୁରଙ୍କର ଡାଇବେଟିସ୍ ହେଇକି ଡାଇଲୋସିଲ୍ ହେଉଛି, ବହୁତ ଦେହ ଖରାପ ହେଇଯାଉଛି। ସମସ୍ତେ କେମିତି ଭଲ କରିଦିଅନ୍ତୁ, ଟିକେ ଠାକୁରଙ୍କୁ ଡାକନ୍ତୁ ତାଙ୍କ ପାଇଁ, ଭାଇ କେମିତି ଭଲ ହେଇଯାଆନ୍ତୁ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଆପଣ ଆସିଛନ୍ତି। ମହାପ୍ରଭୁ ତ ଏଠି ଶୁଣିବା ପାଇଁ ବସିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଶୁଣନ୍ତୁ। ଯାହା ହଉ, ଜଗନ୍ନାଥଙ୍କ ସହିତ ଏଇଭଳି ଭାବରେ ଭାବ ଆପଣ ରଖିଥାନ୍ତୁ। ଜୟ ଜଗନ୍ନାଥ। ଭାବର ଠାକୁର ଭାବଗ୍ରାହୀ। ନିଶ୍ଚିତ ଭାବରେ ଭାବଗ୍ରାହୀଙ୍କୁ ଯେତେବେଳେ